ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କନ୍ୟା, ମେନ୍ ହେଲା ନିଜ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଚିଚିଡ଼ାପନ, ସନ୍ତୁଷ୍ଟତା, ଜିଦି, କ୍ରୋଧ ବିଲକୁଲ ତ୍ୟାଗ କରନ୍ତୁ। ମାନସିକ କ୍ଷେତ୍ର ଯେତେ ସନ୍ତୁଷ୍ଟି ବନେଇ ରଖିବେ, ସେତିକି ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ଗୃହ ପ୍ରତି ମଧ୍ୟ ଧ୍ୟାନ ଦେବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବି ଭାଙ୍ଗି ପଡ଼ିବା ମଧ୍ୟ ଉଚିତ ନୁହେଁ। ପିତାଙ୍କର ପୌତ୍ରିକ ସମ୍ପତ୍ତି ବା ମାମୁଁ ଘର ସମ୍ପତ୍ତିକୁ ନେଇ କୌଣସି ଆଶା ଦେଖା ଦେଇଥାଏ ଏବଂ ସଫଳତା ମଧ୍ୟ ଦେଖାଦେବ। କିଛି ବନ୍ଧୁଙ୍କ ତରଫରୁ କିଛି ସମ୍ପତ୍ତି ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ମନେ ରଖିଥିବା ଦରକାର, କୌଣସି ପ୍ରପର୍ଟି, ଗୃହ କାର୍ଯ୍ୟ ପାଇଁ ବନ୍ଧୁବାନ୍ଧବ ଠାରୁ ସହଯୋଗତା ମିଳିବ। କିଛି ଗୃହ କାର୍ଯ୍ୟ ଆପଣ କରୁଛନ୍ତି, ପାଖରେ ପଇସା ନାହିଁ, ନିଶ୍ଚିତ କୌଣସି ନା କୌଣସି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଏତଦ୍ ବ୍ୟତୀତ ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖା ଦେଇପାରେ। ବିଶେଷ କରି କର୍ଜ କରିବା ଉଚିତ ନୁହେଁ ମାସରେ। କର୍ଜ କଲେ ଆପଣ ସୁଝିବା ପାଇଁ ବହୁତ କଷ୍ଟସାଧ୍ୟ ହେବ। କୌଣସି ଲୋନ୍ ଆକାରରେ କିଛି ଅର୍ଥ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଲକୁଲ ଶତ୍ରୁମାନଙ୍କ ସହିତ ଟକାରବା କରିବା ଉଚିତ ନୁହେଁ, ଯେ କି ସଂଘର୍ଷ ପ୍ରତି ସଂଘର୍ଷ କରିବା ମଧ୍ୟ ଠିକ୍ ନୁହେଁ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ ରହିବେ। ଗାଡ଼ି ଘୋଡ଼ାରେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ବଗେରା ଦେଖା ଦେଇପାରେ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାକୁ ନେଇ ଚିନ୍ତା ଦେଖା ଦେଇପାରେ। କିଛି ଗୃହ କାର୍ଯ୍ୟକୁ ନେଇ ହେଉ, ପ୍ରପର୍ଟିକୁ ହେଉ, ଟିକେ ଦେଖାଦେବ, ଟିକେ ସାବଧାନ ରହିବେ। କିନ୍ତୁ ଏ ମାସରେ କିଛି ପତ୍ନୀଙ୍କ ପାଇଁ ବା ନିଜର କୌଣସି ଗୃହର ମହିଳାମାନଙ୍କ ପାଇଁ କିଛି ଭୂସମ୍ପତ୍ତି କ୍ରୟ କରିପାରନ୍ତି। ଅନ୍ୟଥା ତାଙ୍କ ମନ୍ତବ୍ୟକୁ ନେଇ ଗୃହ କାର୍ଯ୍ୟରେ କୌଣସି ଶୁଭ ବା ସୁନ୍ଦର ଜିନିଷ ଗୃହକୁ ଆଗମନ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାରମ୍ବାର କହିଛି, କ୍ରୋଧ ହିଁ ସର୍ବନାଶର ମୁଖ୍ୟ କାରଣ। ଏ ଶରୀରକୁ ଯଦି କିଏ ନଷ୍ଟ କରୁଛି, ତାହେଲେ ଓନ୍ଲି ଫର୍ କ୍ରୋଧ ଏବଂ ଜିଦି ଏ ଶରୀରକୁ ନଷ୍ଟ କରେ। ଯେ କି କ୍ରୋଧ ଏବଂ ଜିଦି ଏ ଶରୀରର କୌଣସି ଲେନଦେନ ନାହିଁ, କିନ୍ତୁ ଶରୀର ଯଦି ଆଜି ନଷ୍ଟ ହେଉଥାଏ, କ୍ରୋଧ ଏବଂ ଜିଦି ଯୋଗୁଁ। ବି କେୟାରଫୁଲ୍, ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ଆପଣ ଭୁଲ କରିଦେଇଛନ୍ତି, ତାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଶରୀର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ଅନ୍ୟଥା ନଷ୍ଟ ହୋଇପାରେ। ଏକାଦଶାଧିପତି ଇନକମ୍ ସୋର୍ସରେ ବେଟର ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ବିଦେଶରୁ କିଛି ଶୁଭ ଖବର, ମାଙ୍ଗଲ୍ୟ କାର୍ଯ୍ୟର ସଫଳତା ଦେଖାଦେବ, ଶୁଭ ଖବର ମଧ୍ୟ ମିଳିବ। କିଛି ଅର୍ଥନୈତିକ କ୍ଷେତ୍ର ମଧ୍ୟ ଲାଭବାନ ହେବେ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଅଛନ୍ତି, ସେମାନଙ୍କୁ ଯଥେଷ୍ଟ ଲାଭବାନ ଦେଖାଦେବ। ବା ବିଦେଶ ସହିତ କୌଣସି ବିଜନେସ୍ କରୁଛନ୍ତି, ଲେନଦେନ ବିଜନେସ୍ କରୁଛନ୍ତି, ସେଥିରେ ଜବରଦସ୍ତ ଲାଭବାନ ହେବେ। ଏତଦ୍ ବ୍ୟତୀତ ନିଜର ଯେଉଁ ନଷ୍ଟ ହୋଇଯାଉଥିଲା, ବର୍ବାଦ ହେଉଥିଲା, ଏ ମାସରେ ଟିକେ ରୁକାବଟ ଦେଖାଦେବ। କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରିବାନି, ଯେଉଁ ଜବ୍ ଅଛି ତ କଣ୍ଟିନ୍ୟୁ କରିବା, ବା ଯେଉଁ ବାଣିଜ୍ୟ କ୍ଷେତ୍ର ବା ବେପାର କରୁଛନ୍ତି, ସେଇ କ୍ଷେତ୍ରଟାକୁ କଣ୍ଟିନ୍ୟୁ କରିବା ଆବଶ୍ୟକତା ଅଛି। କେବେ ଭୁଲଚୁକରେ କୌଣସି ଚେଞ୍ଜେସ୍ କରିବା ବା ବଦଲାପନ କରିବା, ଏସବୁ କରନ୍ତୁ ନାହିଁ। ବି କେୟାରଫୁଲ୍, ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଏ ମାସଟି ଅତି ଉତ୍ତମ ଏବଂ ଶୁଭ ମଙ୍ଗଳମୟ କରିବା ପାଇଁ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ସକାଳେ କରିବେ, ତାହେଲେ ବିଷ୍ଣୁ ସହସ୍ରନାମ ଦିନ 11ଟା 12ଟାରେ କରିବେ, କୌଣସି ଫଳପ୍ରଦ ହେବନି। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କର ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଯୁଆଡ଼େ ଘରୁ ଯାଉଛନ୍ତି, ଦୁଇଟି ତୁଳସୀ ପତ୍ର ସାଙ୍ଗରେ ଧରି ଯାଆନ୍ତୁ ଏବଂ ମୟୂର ଚନ୍ଦ୍ରିକା ଗୋଟିଏ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଦିନ ତୁଳସୀ ଜଟା ଦାନ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣଙ୍କ ଘରର ଆଖପାଖରେ କୌଣସି ଜଗନ୍ନାଥ ମନ୍ଦିର ବା ବିଷ୍ଣୁ ମନ୍ଦିର ଥାଏ, ନିଶ୍ଚିତ ରୂପରେ ପୂର୍ଣ୍ଣମୀ ବା ଅମାବାସ୍ୟା ଦିନ ମନେ ରଖିଥିବା ଦରକାର, ସନ୍ଧ୍ୟା ସମୟରେ ମହାଆଳତୀ ଦର୍ଶନ କରନ୍ତୁ, ସେଥିରେ ବହୁତ ଫଳପ୍ରଦ ଅଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଗୁରୁବାର ପ୍ରାତଃ ସମୟରେ ହଳଦିଆ ଖେଚେଡ଼ି ସେବନ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦୁଃଖ ଏବଂ ପୀଡ଼ା ଦୂର ହେବ। ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାଠ କରିପାରୁନାହାନ୍ତି, ୟୁଟ୍ୟୁବରେ ଆପଣ ଶୁଣନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କନ୍ୟା ରାଶି, ଆଜି ଆମେ ଜାଣିଲେ ନିଶ୍ଚିତ ରୂପରେ ଆମେ ନିଜକୁ ନିଜ ସତର୍କତା ରହିବା, ନିଶ୍ଚିତ ମାସଟି ଉତ୍ତମମୟ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।